ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସମସ୍ତେ ଜାଣିସାରିଥିବେ କି ଆମର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ ହେଇଛି, ଏଜ୍ ଲିମିଟ୍ଟା ବଢ଼େଇ ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗତକାଲି କ'ଣ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯେତେ ଅଛି, ପୋଷ୍ଟ ଆପ୍ଲାଏ କରିବା ପାଇଁ ଆମର ଏଜ୍ ଲିମିଟ୍ ଯେଉଁ 32 ବର୍ଷ ଥିଲା, ତାକୁ କ'ଣ କରିଦିଆଯାଇଛି, ବଢ଼େଇ ଦିଆଯାଇଛି, 6 ବର୍ଷ ବଢ଼େଇ ଦିଆଯାଇଛି, 38 ଇୟର୍ସ କରିଦିଆଯାଇଛି। କିନ୍ତୁ ତାର ନିରାଟ ସତ୍ୟ କଥା କ'ଣ ଏଯାଏ କେହି ଜାଣିନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ତାର ପୁରା ନିଷ୍କର୍ଷ ଡିସ୍କସ୍ କରିବା କି କେଉଁମାନଙ୍କ ପାଇଁ ଆକ୍ଚୁଆଲି ଏଜ୍ ଲିମିଟ୍ଟା ବଢ଼ିଛି, କେଉଁ କେଉଁ ପୋଷ୍ଟ ପାଇଁ ବଢ଼ିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ତ ଆଗରୁ ଯେଉଁ ପୋଷ୍ଟ ଆପ୍ଲାଏ ହେଇଛି ସେଥିପାଇଁ ଲାଗୁ ହେବ ନା ନାହିଁ, କିମ୍ବା ଆଗକୁ ଯେଉଁ ପୋଷ୍ଟ ଆସିବ କେଉଁ କେଉଁ ପୋଷ୍ଟରେ ଏହି ଏଜ୍ ଲିମିଟ୍ଟା ଆମର ରିଲାକ୍ସେସନଟା ବଢ଼ିଛି, ତା ଉପରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ଭିଡ଼ିଓ ଦେଖିଲା ପରେ ଯଦି ମନରେ କିଛି କ୍ୱେଶ୍ଚନ୍ ଥିବ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଯେଉଁ ନୋଟିସଟା ବାହାରିଛି, PDF notice, first point ଦେଇଛି, "The upper age limit for entry into government service is governed under the provision of Odisha Civil Service Rules 1989. As per the provisions contained under Rule 2 of said rules, the upper age limit for entry into government service is 32 years, relaxable in case of SC, ST, SEBC or women and PWDs candidates as prescribed by government from time to time." ତ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଯେତେ ଏଣ୍ଟ୍ରି ଥିଲା, ତାହା ଓଡ଼ିଶା ସିଭିଲ୍ ସର୍ଭିସ ପ୍ରୋଭିଜନ ଅଣ୍ଡରରେ ଥିଲା, under the provision of Odisha Civil Service। ଆଉ ସେଥିରେ ଏଜ୍ ଲିମିଟ୍ ଥିଲା କେତେ? 32 ବର୍ଷ। ତା ସହ ରିଲାକ୍ସେସନ୍ ରହିଥିଲା SC, ST, SEBC ପିଲାଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ଥିଲା। ଅତଏବ 32 plus 5 equal to 37 years ଥିଲା, ମାନେ 37 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରୁଥିଲେ। ଏବେ ଚାଲନ୍ତୁ ଦେଖିବା। It has come to the notice of the government that recruitment process is delayed. ତ ବିଭିନ୍ନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଅଛି ଡିଲେ ହେଉଛି, ବିଳମ୍ବ ହେଉଛି, due to unavoidable reasons, thereby delay causes in subsequent recruitment. ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ କ'ଣ ହେଉଛି, ଡିଲେ ହେଉଛି। As a result, the age of applicants get over and they do not get ample chance to participate in the recruitment exam. ତ ଯେଉଁମାନେ କ'ଣ ହେଉଛି, ଆପ୍ଲାଏ କରିଦେଉଛନ୍ତି, ଯେତେବେଳେ ଏକ୍ଜାମିନେସନ୍ ହେଉଛି ବା ରିଜଲ୍ଟ ଆସୁଛି, ସେମାନଙ୍କର ଏଜ୍ଟା କ୍ରସ୍ କରିସାରିଛି ଏବଂ ସେମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି, ସେମାନେ କ'ଣ ହେଉଛନ୍ତି, ରିଜେକ୍ଟ ହେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? In view of above, the government have been pleased to enhance the upper age limit for entry into government service from 32 years to 38 years. ତ ଏହି ସବୁକୁ ଲକ୍ଷ୍ୟ କରିକି କ'ଣ କରିଦିଆହେଇଛି? 32 ବର୍ଷ ଯେଉଁ ଏଜ୍ ଲିମିଟ୍ ଥିଲା, ତାକୁ କରିଦିଆହେଇଛି କେତେ? 38 ବର୍ଷ। 6 ବର୍ଷର ଏନହାନ୍ସ କରିଦିଆଯାଇଛି, ବଢ଼େଇ ଦିଆଯାଇଛି। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, for the advertisements made or to be made during the calendar year 2021, 2022 and 2023. ତ ଏଠାରେ କ'ଣ ହେଇଛି? ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି କିମ୍ବା ବାହାରିବାକୁ ଯାଉଛି, କେଉଁ ବର୍ଷ ପାଇଁ? 2021 ପାଇଁ, 2022 ପାଇଁ ଏବଂ 2023 ପାଇଁ ଯେଉଁ ବାହାରିବ, ସେଥିପାଇଁ କେବଳ 38 ବର୍ଷ ଏଜ୍ ଲିମିଟ୍ ରହିବ। ବାକି ଆଗରୁ ଯେମିତିଆ ନର୍ମାଲ ଥିଲା 32 ଇୟର୍ସ, ସେମିତିଆ 32 ଇୟର୍ସ ରହିବ। ଠିକ୍ ଅଛି। Which is relaxable in case of different reserved category as prescribed by government from time to time as given below. ତ ତଲେ ଯେମିତିଆ ଦେଇଛି ସେମିତିଆ ଦେଖନ୍ତୁ, SC, ST, SEBC ପିଲାଙ୍କ ପାଇଁ 43 ଇୟର୍ସ, କାରଣ 38 ଇୟର୍ସ ଆମର ଜେନେରାଲି ରହିଲା, ପ୍ଲସ୍ 5 ଇୟର୍ସର ରିଲାକ୍ସେସନ୍ ରହିଲା, ବଢ଼େଇ ଦିଆହେଲା। ତ ସେମାନେ 43 ପର୍ଯ୍ୟନ୍ତ କରିପାରିବେ। କେତେ ପାଇଁ? 2021ର ଆଡ଼ଭର୍ଟାଇଜମେଣ୍ଟ ପାଇଁ, 2022 ପାଇଁ ଏବଂ 2023ର ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଓମେନ୍ ଫର୍ ଅଲ୍ କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀ ପାଇଁ 43 years. General PWD candidate, ଯଦି ଜେନେରାଲ ହେଇଥିବେ ଏବଂ ଫିଜିକାଲ ୱିଥ୍ ଡିଜେବିଲିଟି ହେଇଥିବେ, 48 ଇୟର୍ସ, କାରଣ 38 ପ୍ଲସ୍ 10 ଇୟର୍ସର ରିଲାକ୍ସେସନ୍। ତା ସହ ଯଦି SC, ST, SEBC ହେଇଥିବେ ଏବଂ PWD ହେଇଥିବେ, 53 ବର୍ଷ, କାରଣ 38 ପ୍ଲସ୍ 10 ଆମର ଜେନେରାଲି ରହିଲା, ତା ସହ 5 ଇୟର୍ସର ତାଙ୍କର ଆମର କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ରହିବ। ତ ଏହି ଯେଉଁ ବାହାରିଛି ଆମର ଏଜ୍ ଲିମିଟ୍ ବଢ଼ିଲା ବୋଲି ଆମେ କହୁଛେ, 21ରୁ 32 ବର୍ଷ ଯାହା ଥିଲା, 21ରୁ 38 ବର୍ଷ ହେଇଛି ଯାହା କହୁଛେ, ତାର ସତ୍ୟତା ହେଉଛି କି ଏଟା କେବଳ 2021 ମସିହା, 2022 ମସିହା ଏବଂ 2023 ମସିହା ପାଇଁ ଆପ୍ଲିକେବୁଲ୍ ଅଟେ। ଠିକ୍ ଅଛି। ତ ଯେଉଁ ପିଲାମାନେ ଆଗରୁ ଫର୍ମ ଆପ୍ଲାଏ କରିଛନ୍ତି, ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ା ସ୍ଲୋ ଚାଲିଛି, ସେଥିପାଇଁ ଏଟା ଏଜ୍ ଲିମିଟ୍ଟା କ'ଣ କରିଦିଆଯାଇଛି? ବଢ଼େଇ ଦିଆଯାଇଛି। ତ ଦେଖିପାରୁଛନ୍ତି, ନ୍ୟୁଜ୍ରେ ମଧ୍ୟ ଆସିଛି, ଆମର ଓଡ଼ିଆ ଖବର ଟିଭି ଯାହା, OTVkhabar.in ଯାହା, OTV ଯାହା କହୁଛେ, ସେଥିରେ ମଧ୍ୟ କହିଛି ଚାକିରି ପାଇଁ ବୟସ ସୀମା ବଢ଼ିଛି, ଯାହାକି 2021, 22 ଏବଂ 24 ପାଇଁ ଅଟେ। ଆଉ ଗୋଟେ ଜିନିଷ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ଏଇଟା କେବଳ ସିଭିଲ୍ ସର୍ଭିସ୍ ପାଇଁ ବୋଲି ପିଲାମାନେ ଭାବୁଛନ୍ତି। ନା, ଏଇଟା ସିଭିଲ୍ ସର୍ଭିସ୍ ପାଇଁ ନୁହେଁ, ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଏଇଟା ଆପ୍ଲିକେବୁଲ୍ ଅଟେ। କାରଣ ଏଠାରେ କ'ଣ ହେଇଛି, ଆମର ଏଜ୍ ଲିମିଟ୍ ଯେଉଁ ଚାଲିଛି ବା ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ କାହା ଅଣ୍ଡରରେ ଚାଲିଛି? ଓଡ଼ିଶା ସିଭିଲ୍ ସର୍ଭିସ୍ ହିସାବରେ Fixation of Upper Age Limit Rules ରହିଛି, ସେ ରୁଲ୍ସ ହିସାବରେ ଏଟା ଚାଲିଛି।
ତ ଆଶା କରୁଛି ଆମ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ, ଯେଉଁ ଏଜ୍ ଲିମିଟ୍ ବଢ଼ିବା କଥା କେତେ ସତ, କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ ଆଉ କେଉଁ କେଉଁ ପୋଷ୍ଟ ପାଇଁ ପ୍ରଯୁଜ୍ୟ ଅଟେ, କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଧନ୍ୟବାଦ।